ରାଜ୍ୟ ରାଜନୀତିରେ ଘର କଳି। ପିଏମ୍ ଆବାସ ଯୋଜନାରେ ହଜାରେ କୋଟି ଟଙ୍କାର ଦୁର୍ନୀତି ହୋଇଥିବା ଅଭିଯୋଗ କରିଛି ବିଜେପି। ଆଉ ଘର ଦୁର୍ନୀତି ପ୍ରତିବାଦରେ ଆସନ୍ତା 7, 8 ଓ 9 ତାରିଖରେ ସବୁ ବ୍ଲକରେ ଆନ୍ଦୋଳନ କରିବ ଦଳ। ହେଲେ ବିଜେଡି କହିଛି, ବିଜେପିର ବିରୋଧ କାରଣରୁ ଗରିବ ଲୋକ ସରକାରୀ ସୁବିଧା ପାଇବାରୁ ବଞ୍ଚିତ ହେଉଛନ୍ତି। ତେଣୁ ଲୋକେ ବିଜେପିକୁ କେବେ କ୍ଷମା କରିବେ ନାହିଁ। ସେପଟେ ଫୋନି ଦ୍ୱାରା ପ୍ରଭାବିତ ହୋଇନଥିବା ଜିଲ୍ଲା ପାଇଁ 6 ଲକ୍ଷ ଘର ପାଇଁ ପ୍ରଧାନମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ଚିଠି ଲେଖିବା ପରେ ମୁହାଁମୁହିଁ ବିଜେପି ଓ ବିଜେଡି।
ରାଜ୍ୟରେ ତେଜିଲା ପିଏମ୍ ଆବାସ କଳି। ଆବାସ ଯୋଜନାରେ ଦୁର୍ନୀତି ଅଭିଯୋଗ। ହଜାରେ କୋଟିର ଦୁର୍ନୀତି ହୋଇଥିବା କହିଲା ବିଜେପି। ସରକାରକୁ ବଦନାମ କରିବାକୁ ଉଦ୍ୟମ ସଫଳ ହେବନି କହିଲା ବିଜେଡି। ଆବାସ ଯୋଜନାରେ ହଜାରେ କୋଟି ଟଙ୍କା ଦୁର୍ନୀତି, ଏପରି ସାଂଘାତିକ ଅଭିଯୋଗ ଆଣି ରାଜ୍ୟ ସରକାରଙ୍କ ଉପରେ ବର୍ଷିଛି ବିଜେପି। ଆବାସ ଦୁର୍ନୀତିର ତଦନ୍ତ କରିବାକୁ ଆସିଥିବା କେନ୍ଦ୍ରୀୟ ଟିମ୍ର ରିପୋର୍ଟ ଆଧାରରେ ବ୍ୟାପକ ଅନିୟମିତତା ହୋଇଥିବା କହିଛି ବିଜେପି। ଦଳ କହିଛି, 2014 ପରଠୁ ମୋଦି ସରକାର ରାଜ୍ୟକୁ ଦେଇଛନ୍ତି 26 ଲକ୍ଷ ପକ୍କା ଘର। 1 ଲକ୍ଷରୁ ଅଧିକ ଘର ବଣ୍ଟନରେ ଅନିୟମିତତା ହୋଇଛି ଏବଂ ପ୍ରାୟ 1000 କୋଟି ଦୁର୍ନୀତି ହୋଇଥିବା କହିଛି ବିଜେପି। ଅଯୋଗ୍ୟ ହିତାଧିକାରୀ ତାଙ୍କ ବାପାଙ୍କ ନାଁରେ ପିଏମ୍ ଆବାସ ଯୋଜନାରେ ଟଙ୍କା ନେଉଛନ୍ତି। ଗୁହାଳକୁ କଚ୍ଚା ଘର ଭାବରେ ଜିଓ ଟ୍ୟାଗ କରାଯାଇଛି। ରାଜ୍ୟ ସରକାରଙ୍କ ଦ୍ୱାରା ଘରର ନକଲି ଏଣ୍ଟ୍ରି କରାଯାଉଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଷ୍ଟିକର ଛୋଟ ଆକାରରେ ଓ ବିଜୁ ପକ୍କା ଘର ଷ୍ଟିକର ବଡ଼ ଆକାରରେ ଲଗାଯାଉଛି। ଅଧିକାଂଶ ଘର କାମ ନିମ୍ନମାନର, ଅନେକ ଘର ମଧ୍ୟ ଅସମ୍ପୂର୍ଣ୍ଣ ରହିଛି। ତେଣୁ ରାଜ୍ୟ ସରକାରଙ୍କ ଏଭଳି କେଳେଙ୍କାରୀ ବିରୋଧରେ ଆସନ୍ତା 7, 8, 9 ତାରିଖରେ ସବୁ ବ୍ଲକରେ ଆନ୍ଦୋଳନ କରାଯିବ ବୋଲି କହିଛନ୍ତି ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି। ହେଲେ ବିଜେପିକୁ କଡ଼ା କାଉଣ୍ଟର କରିଛନ୍ତି ବିଜେଡି ମୁଖପାତ୍ର ଲେଲିନ ମହାନ୍ତି। ସେ କହିଛନ୍ତି, ଗୃହ ନିର୍ମାଣ ପାଇଁ ରାଜ୍ୟକୁ କେନ୍ଦ୍ର ସରକାର ପୁରସ୍କାର ଦେଉଛନ୍ତି, ହେଲେ ବିଜେପି ରାଜ୍ୟ ନେତାମାନେ ବିରୋଧ କରୁଛନ୍ତି। ବିଜେପିରେ ବାମ ହାତ କଣ କରୁଛି ଡାହାଣ ହାତ ଜାଣୁନି। ହେଲେ ରାଜ୍ୟ ସରକାରକୁ ବଦନାମ କରିବାକୁ ବିଜେପିର ଉଦ୍ୟମ ସଫଳ ହେବ ନାହିଁ। ବିଜେପିର ବିରୋଧ କାରଣରୁ ଅନେକ ପ୍ରକୃତ ହିତାଧିକାରୀ ସରକାରୀ ସୁଯୋଗରୁ ବଞ୍ଚିତ ହେଉଥିବା କହିଛନ୍ତି ଲେଲିନ।
1 ଲକ୍ଷରୁ ଉର୍ଦ୍ଧ୍ୱ ଘର ବଣ୍ଟନରେ ଅନିୟମିତତା ହେଇଛି। ଯଦି ଗୋଟେ ୟୁନିଟ୍ର ଘର 1,20,000 ଟଙ୍କା ହୁଏ, ତେବେ ପ୍ରାୟ 1 ଲକ୍ଷ ଘରର ଯେଉଁ ଅନିୟମିତତା ହେଇଛି, ଏଥିରେ ପାଖାପାଖି 1000 କୋଟି ଟଙ୍କାର ଦୁର୍ନୀତି ହେଇଛି ଜାଣି ଜଣା ପଡ଼ିଯାଉଛି।
ବାଁ ହାତ କଣ କରୁଛି ଭାରତୀୟ ଜନତା ପାର୍ଟିରେ, ଡାହାଣ ହାତ ତାକୁ ଜାଣିପାରୁନାହିଁ। ଗ୍ରାମ୍ୟ ଗୃହ ନିର୍ମାଣ କ୍ଷେତ୍ରରେ ଯୋଉ ବ୍ୟାପକ ଭାବେ ଯୋଉ କାମ ହେଇଛି ତା ଉପରେ ତ ଟିକେ ପଦେ କୁହନ୍ତୁ, କି କଣ ଆବଶ୍ୟକତା ଅଛି ତା ଉପରେ ତ ପଦେ କୁହନ୍ତୁ, କଣ କରିପାରିବେ ତା ଉପରେ ତ କୁହନ୍ତୁ। ଖାଲି ଯଦି ଆପଣଙ୍କ ମନରେ ରହିବ ଯେ ମୁଁ କୌଣସି ଜିନିଷ କରିପାରୁନାହିଁ, ସେଥିପାଇଁ କେବଳ ଗୋଟେ ରାଜ୍ୟର ସରକାରକୁ ବଦନାମ କରିବି, ଲୋକେ ତାକୁ ଗ୍ରହଣ କରିବେ ନାହିଁ।
ସେପଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ। ଫନି କ୍ଷତିଗ୍ରସ୍ତଙ୍କ ପାଇଁ 8,17,000 ଘର ମଞ୍ଜୁର ହୋଇଛି। ହେଲେ ଫନି ଦ୍ୱାରା ପ୍ରଭାବିତ ହୋଇନଥିବା ବାକି ଜିଲ୍ଲାର 6 ଲକ୍ଷ ଲୋକଙ୍କୁ ଘର ଦେବାକୁ ନିବେଦନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଫନି ପ୍ରଭାବିତ 14ଟି ଜିଲ୍ଲାକୁ ଛାଡ଼ି ଅନ୍ୟ 16ଟି ଜିଲ୍ଲାର ଆବାସ ପ୍ଲାନ୍ ୱିଣ୍ଡୋ ଖୋଲିବାକୁ ଲେଖିଛନ୍ତି ନବୀନ। ଏହି 16ଟି ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ଓ କିଛି ଜିଲ୍ଲା କେବିକେ ଅଧୀନରେ ଅଛି। ଏହାଦ୍ୱାରା ରାଜ୍ୟରେ ସମସ୍ତଙ୍କୁ ସୁରକ୍ଷିତ ଘର ମିଳିପାରିବ ବୋଲି ଉଲ୍ଲେଖ କରିଛନ୍ତି ମୁଖ୍ୟମନ୍ତ୍ରୀ। ହେଲେ ଚିଠି ଲେଖାକୁ ରାଜନୈତିକ ଡ୍ରାମା କହିଛି ବିଜେପି। ଘର ନ ପାଇଲେ ଆଦିବାସୀ ଅଧ୍ୟୁଷିତ ଓ କେବିକେ ଅଞ୍ଚଳବାସୀ ବିଜେପିକୁ କେବେ କ୍ଷମା କରିବେ ନାହିଁ ବୋଲି ବିଜେଡି କହିଛି।
ଯୋଗ୍ୟ ହିତାଧିକାରୀଙ୍କୁ ଯେଉଁ 8,17,000 ଘର ଆସିଛି କି ଆଗାମୀ ଦିନରେ ଯେଉଁ ଘର ଆସିବ, ଯୋଗ୍ୟ ହିତାଧିକାରୀ ଓଡ଼ିଶା ପ୍ରଦେଶରେ ସବୁ ଜିଲ୍ଲାରେ ଥିବା ଯୋଗ୍ୟ ହିତାଧିକାରୀମାନଙ୍କ ଭିତରେ ସେ ଘର ଦିଆଯାଉ। ଗୋଟିଏ ବି ଅଯୋଗ୍ୟ ହିତାଧିକାରୀ କିଏ ପାଇବେ ତ ଆମେ ରାଜ୍ୟ ସରକାରଙ୍କୁ କାଠଗଡ଼ାରେ ଠିଆ କରିବୁ।
କେବିକେର ଲୋକ ହୁଅନ୍ତୁ କିମ୍ବା ଟ୍ରାଇବାଲ ଡୋମିନେଟେଡ ଏରିଆର ଯୋଉ ଲୋକ ହୁଅନ୍ତୁ, ଯେଉଁମାନେ ଏଇ ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟର ପ୍ରବଞ୍ଚନା ଯୋଗୁଁ ଘର ପାଇନାହାନ୍ତି, ସେମାନେ କେବେ ହେଲେ ବି ଭାରତୀୟ ଜନତା ପାର୍ଟିକୁ କ୍ଷମା କରିବେ ନାହିଁ।
ରାଜ୍ୟରେ ଆବାସ ଯୋଜନା କଳି କିଛି ନୂଆ କଥା ନୁହେଁ। ହେଲେ ଆଗକୁ ଅଛି ପଞ୍ଚାୟତ ଓ ପୌର ନିର୍ବାଚନ। ତେଣୁ ଆଗକୁ ଏହି ପ୍ରସଙ୍ଗ ଜୋର ଧରିବା ସମ୍ଭାବନା ରହିଛି। ଭୁବନେଶ୍ୱର ସୁମନ ସୁନ୍ଦର ରାୟ ଓ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।